ଆଜିର ବାକ୍ୟ ଧ୍ୟାନ ନିମନ୍ତେ ଆମେ ପାଠ କରିବା ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟ 1 ପଦରୁ 6 ପଦ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନରେ ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ପୁଣି ସେମାନେ ସମାଧିରୁ ପଥରଟା ଗଡ଼ାଇ ଦିଆଯାଇଥିବା ଦେଖିଲେ, କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ। ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟରେ ଦେଖ, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲରେ ଥିବା ସମୟରେ ତୁମମାନଙ୍କୁ କହିଥିଲେ, ତାହା ସ୍ମରଣ କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରିୟଗଣ, ଆଜିର ଆମେମାନେ ଦେଖିଲୁ ଯେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ। ତ ଆଜି ଆମେମାନେ ଦେଖିବା ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏବଂ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ କେତେ ଜଣ ବିଶ୍ୱାସ କରନ୍ତି ନାହିଁ, ସେ ବିଷୟରେ ଆଜି ଆମେମାନେ ଦେଖିବା। ତ ସର୍ବପ୍ରଥମେ ଦେଖିବା ଯୀଶୁ ଖ୍ରୀଷ୍ଟ କ'ଣ ସତରେ କେତେ ପରସେଣ୍ଟ ସେ ଉଠିଛନ୍ତି ମୃତ୍ୟୁରୁ, ଜୀବିତ ହେଇଛନ୍ତି, ଆଉ କେତେ ପରସେଣ୍ଟ ସେ ଉଠି ନାହାନ୍ତି। କ'ଣ କହନ୍ତି ନା ତାଙ୍କର ଶିଷ୍ୟମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଚୋରି କରିଅଛନ୍ତି। ତ ସେ ବିଷୟ ଆଜି ଆମେମାନେ ଦେଖିବା। ତ ସେଥିପାଇଁ ଆମେ ଖୋଲିବା ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟ 11 ପଦରୁ 15 ପଦ। ସେମାନେ ଯାଉଥିବା ସମୟରେ ଦେଖ, ପ୍ରହରୀ ଦଳ ମଧ୍ୟରୁ କେତେକ ଜଣ ନଗରକୁ ଯାଇ ସେହି ସମସ୍ତ ଘଟଣାର ବିବରଣ ପ୍ରଧାନ ଯାଜକମାନଙ୍କୁ ଜଣାଇଲେ। ସେମାନେ ପ୍ରାଚୀନ ବର୍ଗ ସହିତ ଏକତ୍ର ହୋଇ ମନ୍ତ୍ରଣା କଲା ଉତ୍ତାରେ ସେହି ସୈନ୍ୟମାନଙ୍କୁ ବହୁତ ଟଙ୍କା ଦେଇ କହିଲେ, ତୁମ୍ଭେମାନେ କୁହ, ଆମ୍ଭେମାନେ ଶୋଇପଡ଼ିଥିବା ସମୟରେ ତାହାର ଶିଷ୍ୟମାନେ ରାତିରେ ଆସି ତାହାକୁ ଚୋରି କରି ନେଇଗଲେ। ପୁଣି ଏ କଥା ଯେବେ ଶାସନକର୍ତ୍ତାଙ୍କ କର୍ଣ୍ଣଗୋଚର ହୁଏ, ତାହେଲେ ଆମ୍ଭେମାନେ ତାଙ୍କୁ ବୁଝାଇ ତୁମ୍ଭମାନଙ୍କୁ ଚିନ୍ତାରୁ ମୁକ୍ତ କରିବା। ସେଥିରେ ସେମାନେ ଟଙ୍କା ନେଇ ଯେପରି ଶିକ୍ଷା ପାଇଥିଲେ, ସେପରି କଲେ। ଏଣୁ ଏହି କଥା ଯିହୁଦୀମାନଙ୍କ ମଧ୍ୟରେ ବ୍ୟାପି ଯେ ଆଜି ପର୍ଯ୍ୟନ୍ତ ପ୍ରଚଳିତ ଅଛି। ଆଜି ପର୍ଯ୍ୟନ୍ତ କ'ଣ ପ୍ରଚଳିତ ଅଛି? ଯୀଶୁଙ୍କୁ ଚୋରି କରିଛନ୍ତି ତାଙ୍କର ଶିଷ୍ୟମାନଙ୍କୁ। ଏଇଟା ହେଉଛି ଭୁଲ ଧାରଣା, ଯାହାକି ଯେଉଁମାନେ ସତ୍ୟ ବିଷୟକୁ ଲୁଚିଲେ। Praise the Lord. ଆମେମାନେ ଦେଖିବା ଯେ ପ୍ରହରୀମାନଙ୍କର କାର୍ଯ୍ୟ କ'ଣ? ଜଗିବା। ସେମାନେ ଶୋଇ ପଡ଼ିଲେ। ତାଙ୍କର କଥା ଅନୁସାରେ କ'ଣ ହେଲା? ସେମାନେ ଶୋଇ ପଡ଼ିଲେ। କିନ୍ତୁ ନାଇଁ, ଯଦି ଜଣେ ବ୍ୟକ୍ତି ଶୋଇ ପଡ଼ିବ, ସେ କିପରି ଜାଣିବ ଯେ ତାହାଙ୍କର ଶିଷ୍ୟମାନେ ଆସି ଯୀଶୁଙ୍କୁ ଚୋରି କରି ନେଇକି ଗଲେ ଯୀଶୁଙ୍କ ଶରୀରକୁ? ଏବେ ଦେଖନ୍ତୁ, କେମିତି ସେମାନେ ଆସି ଏହି ଅଭିଯୋଗ କରିପାରୁଛନ୍ତି। ସେମାନଙ୍କଠାରେ କୌଣସି ପ୍ରମାଣ ନାହିଁ। ସେମାନେ କି ପ୍ରକାର କହିପାରୁଛନ୍ତି ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ ଚୋରି କରିକି ନେଇକି ଗଲେ? ଏଇଟା ଭୁଲ ପ୍ରମାଣ। ଆଉ ଗୋଟେ ପ୍ରମାଣ ଯେ ସେମାନେ ଦେଖିଅଛନ୍ତି ଯୀଶୁ ଉଠିଛନ୍ତି ବୋଲି। ଲେଖାଯାଏ ମାଥିଉ 28 ଅଧ୍ୟାୟ ଲେଖାଯାଏ 2 ପଦରେ, ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗୋଟାଇ ଦେଇ ତାହା ଉପରେ ବସିଲେ। 3 ପଦ, ତାଙ୍କ ରୂପ ବିଜୁଳି ପରି ଓ ତାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୂର୍ତ୍ତିମତ ହେଲେ। 4 ପଦରେ, ତାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୂର୍ତ୍ତିମତ ହେଲେ। ଦେଖ, ଯେତେବେଳେ ଦୂତ ସେଇ ଏତେ ବଡ଼ ଦୁଆରକୁ, ପଥର ଦୁଆରକୁ କ'ଣ କଲେ? ଖୋଲିଲେ। ଆଉ ସେଇ ସମୟରେ ପ୍ରହରୀମାନେ ବେହୁସ ହେଇଗଲେ, ଅନସେନ୍ସ ହେଇଗଲେ, ସେମାନେ ତଳେ ପଡ଼ିଲେ ସେହି ବିଷୟକୁ ଦେଖିକି। ତ ସେମାନେ ଦେଖିଛନ୍ତି ଯେ ଏଠାରେ କ'ଣ ହେଇଅଛି ବୋଲି। ତ ସେଇ ସବୁକୁ ଯାଇକି ସେମାନେ କାହାକୁ କହୁଛନ୍ତି? ଯାଜକମାନଙ୍କୁ କହୁଛନ୍ତି।
11 ପଦରେ ଲେଖାଯାଇଛି, ସେମାନେ ଯାଉଥିବା ସେମାନେ ଦେଖ, ପ୍ରହରୀ ଦଳ ମଧ୍ୟରୁ କେତେକ ଜଣ ନଗରକୁ ଯାଇ ସେହି ସମସ୍ତ ଘଟଣାର ବିବରଣ ପ୍ରଧାନ ଯାଜକକୁ ଜଣାଇଲେ। କେଉଁ ଘଟଣା ସେମାନଙ୍କୁ ଜଣାଇଲେ? ଯୀଶୁ ଉଠିଛନ୍ତି, ସେ ଘଟଣା ଯାଜକମାନଙ୍କୁ ଜଣାଇଲେ। କିନ୍ତୁ ଯାଜକମାନେ ଯେପରି ସେହି ବିଷୟକୁ ଭୁଲ ବୋଲି ଧରିବେ, ସେଥିପାଇଁ ସେ ସେମାନଙ୍କୁ କହିଲେ। ସେମାନେ ପ୍ରାଚୀନ ବର୍ଗ ସହିତ ଏକତ୍ର ହୋଇ ମନ୍ତ୍ରଣା କଲା ଉତ୍ତାରେ ସେହି ସୈନ୍ୟମାନଙ୍କୁ ବହୁତ ଟଙ୍କା ଦେଇ କହିଲେ। ଦେଖ, ଲାଞ୍ଚ ଦେଲେ ପ୍ରହରୀମାନଙ୍କୁ। ପ୍ରାଚୀନ ବର୍ଗ ଆଉ ଯାଜକ ଗଣ ପ୍ରହରୀମାନଙ୍କୁ ଲାଞ୍ଚ ଦେଲେ ଆଉ କହିଲେ, ତୁମ୍ଭେମାନେ କୁହ, ଆମେମାନେ ଶୋଇ ପଡ଼ିଥିବା ସମୟରେ ତାର ଶିଷ୍ୟମାନେ ରାତିରେ ଆସି ତାହାକୁ ଚୋରି କରି ନେଇଗଲେ। କିପରି ସେମାନେ କହିବେ? ଦେଖନ୍ତୁ, ସେମାନଙ୍କୁ ଭୁଲ ଧାରଣା କିପରି। ସେମାନେ ପଇସା ଧରିଲେ ଆଉ ସେମାନଙ୍କୁ କହିବାକୁ ପଡ଼ିବ ଯେ ଆମେମାନେ ଶୋଇ ପଡ଼ିଥିବା ସମୟରେ ତାହାଙ୍କର ଶିଷ୍ୟମାନେ ଆସି ଯୀଶୁଙ୍କର ଶରୀରକୁ ନେଇକି ଗଲେ। ଯଦି ସେମାନେ ଶୋଇ ପଡ଼ିଛନ୍ତି, ତ ସେମାନେ କିପରି ସାକ୍ଷୀ ହେଇପାରୁଛନ୍ତି? Praise the Lord. ତ ଏହା ହେଉଛି ଭୁଲ ଧାରଣା। ସେଥିରେ ସେମାନେ ଟଙ୍କା ନେଇ ଯେପରି ଶିକ୍ଷା ପାଇଥିଲେ, ସେହିପରି କଲେ। ତ ସେମାନେ ଯେ ପ୍ରକାର ଯାଜକ ଆଉ ପ୍ରାଚୀନ ବର୍ଗ ସେମାନଙ୍କୁ କହିଥିଲେ, ସେମାନଙ୍କୁ କୁହା ହେଇଥିଲା, ସେ ପ୍ରକାର ସେମାନେ କଲେ। ଏଣୁ ଏହି କଥା ଯିହୁଦୀମାନଙ୍କ ମଧ୍ୟରେ ବ୍ୟାପିଯାଇ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହେଇଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ କମ୍ ଲୋକ ଜାଣନ୍ତି ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେଇଅଛନ୍ତି ବୋଲି। Praise the Lord. କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ କେମିତି ହେଲା, ସେ ବିଷୟରେ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଏହା ହେଉଛି ଭୁଲ ଧାରଣା, ଯାହାକି କହନ୍ତି ଯୀଶୁଖ୍ରୀଷ୍ଟଙ୍କୁ ଚୋରି କରାହେଇଛି, ଯୀଶୁଙ୍କର ଶରୀରକୁ ଚୋରି କରାହେଇଛି। ପୁରା ଭୁଲ ଧାରଣା। ଆମେ ଆଜି ଦେଖିଲେ ଯେ ପ୍ରହରୀମାନେ ଯେପରି କହିଲେ ପ୍ରାଚୀନମାନଙ୍କୁ, ପ୍ରାଚୀନ ବର୍ଗଙ୍କୁ ଆଉ ଯାଜକ ଗଣଙ୍କୁ, ସେମାନେ ସେମାନଙ୍କୁ କହିଲେ ଯେ ତୁମେ ଏ ପ୍ରକାର କହ ଯେ ସେମାନେ ଚୋରି କରିଛନ୍ତି। ସେମାନଙ୍କୁ ଲାଞ୍ଚ ଦେଇ ସେମାନଙ୍କୁ କୁହା କରାଇଲେ। ହାଲେଲୁୟା। କାରଣ ପ୍ରହରୀମାନଙ୍କର ଗୋଟେ ଭୟ ଥିଲା ଯେ ଯେତେବେଳେ ପ୍ରହରୀ ଶୋଇପଡ଼ିବ ରାତିରେ, ତାଙ୍କର ଗୋଟେ କ'ଣ ଥିଲା ନା, ତାଙ୍କର ଗୋଟେ ଶାସ୍ତି ଥିଲା, ସଜା ଥିଲା। ସେମାନଙ୍କର କଟଅଫ୍ କରାହେଉଥିଲା, ସେମାନଙ୍କର ମୁଣ୍ଡକୁ ବିଭାଗ କରାଯାଉଥିଲା, ବେକକୁ ଶରୀରରୁ ମୁଣ୍ଡକୁ ଭିନ୍ନ କରାଯାଉଥିଲା। ଏହି ପ୍ରକାର ସେମାନଙ୍କର ଶାସ୍ତି ଥିଲା। କିନ୍ତୁ ସେମାନଙ୍କୁ ପଚାରି କରାଯାଇନଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଯିହୁଦୀ ଲୋକମାନେ ସେଇ ବିଷୟକୁ ବିଶ୍ୱାସ କରି ଆସୁଛନ୍ତି ଏବଂ ଆଉମାନଙ୍କ ମଧ୍ୟରେ ମଧ୍ୟ ଅନେକ ଲୋକମାନେ ଏହି ପ୍ରକାର ବିଷୟକୁ ବିଶ୍ୱାସ କରନ୍ତି, ଯୀଶୁଙ୍କ ଶରୀରକୁ ଚୋରି କରାହେଇଛି ବୋଲି। ନାଇଁ, ଯୀଶୁ ପୁନରୁତ୍ଥାନ ଅଟନ୍ତି। Praise the Lord. ଆମେ ଦେଖିବା, ଲୂକ ଲିଖିତ ସୁସମାଚାରକୁ ଆସିବା, ତାର 24 ଅଧ୍ୟାୟ 5 ପଦ, 6 ପଦ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଛ? ମୃତମାନଙ୍କ ମଧ୍ୟରେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଛ? କେଉଁମାନେ ମୃତ୍ୟୁ ହେଇଛନ୍ତି, ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ, ଆଉ ଯୀଶୁ ଯେ କବର ପ୍ରାପ୍ତ ହେଲେ ଏହା ସେମାନେ ଜାଣନ୍ତି, ସେମାନେ କବରରେ ଯୀଶୁଙ୍କୁ ଖୋଜୁଛନ୍ତି, ଜୀବିତ ଯୀଶୁଙ୍କୁ। ସେମାନେ ଦୂତମାନେ କହୁଛନ୍ତି, ମୃତମାନଙ୍କ ମଧ୍ୟରେ ତୁମେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଛ? ସେ ଯେପରି କହିଥିଲେ, ସେପରି ସେ ଜୀବିତ କରିଛନ୍ତି। ତୁମେ ଯାଅ, ଯେପରି ସେ ତୁମମାନଙ୍କୁ କହୁଛନ୍ତି, ଗାଲିଲରେ ତାଙ୍କର ଦେଖା ପାଇବ, ସେ ସ୍ଥାନରେ ତୁମେ ଦେଖା ପାଇବ, ତାହାକୁ ତୁମେ ସ୍ମରଣ କର। Praise the Lord. ଯୀଶୁ ଉଠି ଅଛନ୍ତି, ଯୀଶୁ ପୁନର୍ଜୀବିତ କରିଅଛନ୍ତି, ଯୀଶୁ ମୃତ୍ୟୁକୁ ଜୟ କରିଅଛନ୍ତି। ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ସେ ଯଦି ବା ସେ ମୃତ୍ୟୁବରଣ କରିବେ, ତଥାପି ଈଶ୍ୱରଙ୍କ ଠାରେ ପୁନର୍ଜନ୍ମ, ପୁନର୍ଜୀବିତ ହେବ। Praise the Lord. Hallelujah. ଯୀଶୁ, ଆମର ଯୀଶୁ କବରରେ ନାହାନ୍ତି। ମଗଦଲିନୀ ମରିୟମ, ଜୋହାନା ସେମାନେ ଯାଇକି କବର ସ୍ଥାନକୁ ସେମାନେ ଖୋଜୁଛନ୍ତି, ଯୀଶୁ କୁଆଡ଼େ ଗଲେ? ଏଠାରେ ଯୀଶୁଙ୍କର ଘୋଡ଼ା ହେଇଥିବା କପଡ଼ା ଯାକ ଅଛି, କିନ୍ତୁ ଯୀଶୁ ନାହାନ୍ତି। କିନ୍ତୁ ଦୂତଗଣ ଆସିକି ସେମାନଙ୍କୁ ସମ୍ବାଦ ଦେଉଛନ୍ତି, ମୃତ୍ୟୁମାନଙ୍କ ମଧ୍ୟରେ କାହିଁକି ତୁମେ ଜୀବିତକୁ ଖୋଜୁଅଛ? ସେ ଉଠି ଅଛନ୍ତି। Praise the Lord. ମୁଁ କହୁନି, ଆମ୍ଭମାନଙ୍କର ପବିତ୍ର ଶାସ୍ତ୍ର କହୁଛନ୍ତି।
ଯଦି ଆମେ ଗୋଟିଏ ପ୍ରକାରରେ ଦେଖୁଛୁ ଯୀଶୁଙ୍କୁ ଚୋରି କରାହେଇଛି, ଏଇଟା ଭୁଲ ଧାରଣା। ଆଉ ଗୋଟିଏ ପ୍ରକାର ମଧ୍ୟ ଦେଖିବାକୁ ପଡ଼ିବ ନା, ଯୀଶୁ ପୁନରୁତ୍ଥାନ ହେଇଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମ୍ଭମାନଙ୍କର ଯୀଶୁ ଜୀବିତ ଅଟନ୍ତି। ଆଉ ସେତିକି ମଧ୍ୟ ନୁହେଁ, ସେମାନେ କ'ଣ, ଯୀଶୁ ସେଆଦ ତାର ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ସେ ଆଉ ଲୁଚି ନାହାନ୍ତି, ମାତ୍ର ତାହାଙ୍କର ବିଶ୍ୱାସ କରୁଥିବା ଲୋକମାନଙ୍କୁ ଦର୍ଶନ ଦେଲେ। ପ୍ରେଜ୍ ଦ ଲର୍ଡ। ଲେଖାଯାଏ, ଦେଖିବା ମାର୍କ ତାର 16 ଅଧ୍ୟାୟ, ମାର୍କ 16 ଅଧ୍ୟାୟର 12 ପଦ। ଏହି ସମସ୍ତ ଘଟଣା ଉତ୍ତାରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୋଟିଏ ପଲ୍ଲୀଗ୍ରାମକୁ ଯାଉଥିବା ସମୟରେ ସେ ଅନ୍ୟ ରୂପରେ ସେମାନଙ୍କୁ ଦର୍ଶନ ଦେଲେ। ପୁଣି ସେମାନେ ଯାଇ ଅନ୍ୟମାନଙ୍କୁ ସମ୍ବାଦ ଦେଲେ, ପୁଣି ସେମାନଙ୍କ କଥା ସୁଦ୍ଧା ସେମାନେ ବିଶ୍ୱାସ କଲେ ନାହିଁ। ଦେଖନ୍ତୁ, ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ, ତାଙ୍କର ବିଶ୍ୱାସୀମାନଙ୍କୁ କ'ଣ କରୁଛନ୍ତି ନା ଦର୍ଶନ ଦଉଛନ୍ତି। ଏହା ହେଉଛି ଯୀଶୁଙ୍କର ପୁନରୁତ୍ଥାନ। ସେ ସତରେ ପୁନରୁତ୍ଥିତ ହେଇଛନ୍ତି। ଆଜି ମଧ୍ୟ ଯୀଶୁଙ୍କୁ ଯେଉଁ କବରରେ କବର କରାଯାଇଥିଲା, ସେହି ସ୍ଥାନ ମଧ୍ୟ ଖାଲି ଅଛି। ଆମମାନଙ୍କର ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହେଇଛନ୍ତି। ତେଣୁକରି ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ମୃତ୍ୟୁବରଣ କଲେ ହିଁ ପୁନରୁତ୍ଥିତ ହେବେ। ଏହାର ମାନେ ନୁହେଁ ଯେ ଆମ୍ଭେମାନେ ମରିବା, ଏଇ ମଣିଷ ମରିବ ଆଉ 3 ଦିନ ମଧ୍ୟରେ ଉତ୍ଥିତ ହେବ, ତାହା ନୁହେଁ। ଯେବେ ଯୀଶୁ ଦ୍ୱିତୀୟ ଆଗମନ କରିବେ, ତାଙ୍କର ରାପଚର କରିବେ ମଣ୍ଡଳୀକୁ, ସେଇଦିନ ଯେଉଁମାନେ ଯୀଶୁଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ପ୍ରଥମରେ ଉଠିବେ। ପ୍ରେଜ୍ ଦ ଲର୍ଡ। ଯିଏ ମରିବ ସିଏ 3 ଦିନ ଉଠିବ ନାହିଁ, କିନ୍ତୁ ଯେଉଁଦିନ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ, ସେଇଦିନ ଯୀଶୁ ସେମାନଙ୍କୁ ପୁନରୁତ୍ଥାନ କରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଶିଖିଲେ ଯେ ଯୀଶୁଙ୍କର କେତେ ପରସେଣ୍ଟ ଯୀଶୁ ପୁନରୁତ୍ଥାନ କରିଛନ୍ତି, ମୃତ୍ୟୁରୁ ଉଠିଛନ୍ତି ପୁଣି ଥରେ, ଆଉ କେତେ ଜଣ କହନ୍ତି ଭୁଲ ଧାରଣା ଯେ ଯୀଶୁଙ୍କୁ ଚୋରି କରାଯାଏ। ଆଜି ଏଇ ବିଷୟକୁ ଆମେ ଜାଣିଲୁ। ବିଶ୍ୱାସୀ ଜୀବନରେ ଏଇ ଦୁଇଟା ବିଷୟ ଜାଣିବା ଆବଶ୍ୟକ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ।